ଅକ୍ଟୋବରରେ କୁଚିଣ୍ଡା ଝୁଲେନ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବ, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟରେ ବହିଯାଉଥିବା ଖର୍ଲା ନଦୀରେ ଥିବା ଝୁଲେନ ପୋଲଟିକୁ ବାମଣ୍ଡା ରାଜାଙ୍କ ଶାସନ କାଳରେ ନିର୍ମାଣ କରାଯାଇଥିଲା। ଏହି ପୋଲଟି ଦୀର୍ଘଦିନ ପରେ 2021 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ଏକ ଟ୍ରକ୍ ଧକ୍କାରେ ଭୁଶୁଡ଼ି ପଡ଼ିଥିଲା ଏବଂ ତାହା ଭାଙ୍ଗିଯିବା ପରେ ଆଜି ପର୍ଯ୍ୟନ୍ତ ଏହାର ନୂତନ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆଜି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଉକ୍ତ ଝୁଲେନ ପୋଲକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ପୋଲ ନିର୍ମାଣ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀ କହିଥିଲେ ଯେ ଆସନ୍ତା ଦଶହରା ସମୟ ତଥା ଅକ୍ଟୋବର ମାସ ସୁଦ୍ଧା ଏହି ନୂତନ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସୂଚନା ଦେଇଥିଲେ। ଏହା ସହିତ ସମଗ୍ର କୁଚିଣ୍ଡା ଏନ୍ଏସିରେ ଜଳ ଯୋଗାଉଥିବା ଏହି ଖର୍ଲା ନଦୀରେ ଏକ ଚେକ୍ ଡ୍ୟାମକୁ ପାଣି ଯାଉଛି। ଖରା ଦିନରେ ଏହି ଚେକ୍ ଡ୍ୟାମର ଜଳସ୍ତର କମିଯାଉଥିବାରୁ ଏହି ଚେକ୍ ଡ୍ୟାମର ଉଚ୍ଚତାକୁ ବଢ଼ାଇବା ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରାଯାଇ ବିଭାଗୀୟ ଅଧିକାରୀଙ୍କୁ ପଠାଯାଇଛି ଏବଂ ଏହି ପ୍ରକଳ୍ପଟି ତିଆରି ହେଲେ କୁଚିଣ୍ଡାର ଜଳକଷ୍ଟ ମଧ୍ୟ ଦୂରୀଭୂତ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଥିଲେ।
ଝୁଲେନ ପୋଲ ବ୍ରିଜ୍ ଆମର ଯେଉଁ ଖର୍ଲା ନାଳ ଉପରେ ତିଆରି ହେଇଥିଲା, ଏହା ରାଜାଙ୍କ ସମୟରେ, ବାମଣ୍ଡା ରାଜାଙ୍କ ସମୟରେ ତିଆରି ହେଇଥିଲା। ଏଇ ବ୍ରିଜଟା ଏକ ସମୟରେ ଭାଙ୍ଗିଗଲା, ଗୋଟେ ଟ୍ରକ୍ର ଧକ୍କାରେ ଭାଙ୍ଗିଯିବା ଫଳରେ ଆଜି ପର୍ଯ୍ୟନ୍ତ ତାହା ନିର୍ମାଣ ହେଇପାରିନାହିଁ। କିନ୍ତୁ ମୁଁ ବିଭାଗ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି, ବିଭାଗ ଅନୁସାରେ ଆମେ ଅକ୍ଟୋବର ସୁଦ୍ଧା କମ୍ପ୍ଲିଟ୍ କରିବୁ, ବେଶୀ ବେଶୀ ହେଲେ ନଭେମ୍ବର ଯିବ ବୋଲିକା କହିଛନ୍ତି। କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ ଅକ୍ଟୋବର ଦଶହରା ସମୟରେ ଏ ରାସ୍ତାରେ କେମିତି ଚାଲିବୁ। ତାଙ୍କର କହିବା ଅନୁସାରେ ଆଜି ଯାହା କଥାବାର୍ତ୍ତା ହେଲା, କଲେକ୍ଟର ବି ଉପସ୍ଥିତ ଥିଲେ, ଆମର ଚିଫ୍ ଇଞ୍ଜିନିୟର ବି ଉପସ୍ଥିତ ଥିଲେ, ଏସି ବି ଉପସ୍ଥିତ ଥିଲେ, ଅନ୍ୟ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଥିଲେ। ତାଙ୍କର ବି ବିଶ୍ୱାସ ଅଛି ଆମେ ଦଶହରା ଭିତରେ ଆମେ କରିପାରିବୁ। ସେଇ ଦୃଷ୍ଟିରୁ ସେ ପ୍ରକାର ସେମାନେ କେମିତି ତ୍ୱରାନ୍ୱିତ ହେବ ସବୁ ପ୍ରକାର ପଦକ୍ଷେପ ନେଇ କାମକୁ ତ୍ୱରାନ୍ୱିତ କରିଛନ୍ତି। ଆଗାମୀ ଦିନରେ ଏଠି ଆଉ ଗୋଟିଏ ବି ପ୍ରୋଜେକ୍ଟ ଅଛି ଯେ କୁଚିଣ୍ଡା ଯେଉଁ ଏନ୍ଏସି ଅଛି, କୁଚିଣ୍ଡା ଏନ୍ଏସିର ପାଣି ଏ ଖର୍ଲା ରିଭରରୁ ଝୁଲେନ ପୋଲର ତଳରେ ଆମେ ତାକୁ ଚେକ୍ ଡ୍ୟାମ୍ ମାଧ୍ୟମରେ ରଖିଛୁ। ଏ ଚେକ୍ ଡ୍ୟାମ୍ର ଉଚ୍ଚତାକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ଗୋଟେ ଡିପିଆର୍ ପ୍ରସ୍ତୁତ ହେଇଛି। ଆଉ ସେ ଡିପିଆର୍ ସମ୍ପୂର୍ଣ୍ଣ ହେବା ପାଇଁ, ତାର କାର୍ଯ୍ୟକାରୀ ହେବା ପାଇଁ ତାହା ଅର୍ବାନ୍ ଡିପାର୍ଟମେଣ୍ଟକୁ ପଠାଯାଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ। ସେ ପ୍ରୋଜେକ୍ଟ ବି ଯଦି ହେଇଯିବ, ତାହେଲେ କୁଚିଣ୍ଡାର ଗୋଟେ ମାସ ତମାମ ପାଣିର କଷ୍ଟ ହୋଇଥାଏ, ସେ କଷ୍ଟ ବି ଲାଘବ ହେଇପାରିବ। ସେଇ ଦୃଷ୍ଟି ନେଇ ସରକାରଙ୍କର ଅଧିକ ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନେ ତାକୁ ବି ଆମେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରୁଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ରିଙ୍କୁ ଘୋଷଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।